ଆମେ କେତେ ପାନି ଲୋକ।
ଦିଲ ଦେଇକି ପ୍ୟାର ନାଇଁ ଦେସୁ ଆମେ ଲୋକ, ଦୁଷ କହୁଛୁ ଆମେ ଦିଲର ଯେତେ ସବ୍। ଦୁଶ୍ମନୀ ନେଲେ ମୁହେଁ ବାକି ନାଇଁ ନେସୁ ଦୁଶ୍ମନୀ ପ୍ୟାର ଆଏ ବାବା।
ମାରମୁ କଚ କଚ,
ଓଡ଼ିଶାକେ ଲାଗଲା
ସମ୍ବଲପୁରର ହାୱା।
ପ୍ୟାର ବଲୁ ଆମର ବନଉଥିଲା, କାମ ଦେଖି
ଗେଟ୍ ମାନେ ହେଲେ ନକାବା। କଷ୍ଟ୍ୟୁମ ବି ସମ୍ବଲପୁରୀ, ସମ୍ବଲପୁର ପିଲା, ସମ୍ବଲପୁରିଆ ବାବା ଆଜ କରିଦେଲା ଲୀଳା। ଆଇଲା ଯେ ଆର୍ ରେପର ଟ୍ରାକ୍ ଜୋଜୋ ସାଙ୍ଗେ ହେଲସ୍ ମାନଙ୍କର ମୁହେଁ ଆଜି ମାରି ନେଲି ଖିଲା।
ଏତି ଡର ମୁଇଁ କାଣା କେ ମୁଇଁ ବିହା ହେଇକିରି 6 ମାସ ହେଇଗଲା କି ବୁଝିଗଲି ନା କି ନାଇଁ ମତେ କନିଆଟେ ଆଣିଛେ, କିନ୍ତୁ ଯେନ୍ ଦିନ କନିଆ ଆନଲି ସେଦିନ ମୁଇଁ କନିଆ ହେଇଗଲି। ଆର୍ ମୁଇଁ ଗୋଟେ ଜିନିଷଟେ କହୁଛେଁ, ହଜବେଣ୍ଡ କାହାକେ କୁହାଯାଏସି ଜାଣିଛ? ହଜବେଣ୍ଡ ଯିଏ ହସି ହସିକିରି ବ୍ୟାଣ୍ଡ ବଜେଇ ବଜେଇକିରି ବରାତି ଯାଏସି, ଆର୍ ବିହା ହେଲା ପରେ ତାର ହସବାର ଥି ବ୍ୟାଣ୍ଡ ବାଜି ଯାଏସି, ଆର୍ ଜିନ୍ଦଗିରେ ହସବାର ତାର ମାନେ ପ୍ରଶ୍ନ ନାଇଁ ଉଠବା। ତ ସେ ଜିନିଷ ଉପରେ ଇଏ ହେଇଗଲା। ତ sorry, I am extremely sorry. ତ ତମକୁ ଖାଲି ମୁଇଁ ଏତିକି କହେମି କି I am sorry, ମୁଇଁ ତୁମକୁ ବିହା ହେଇ ନାଇଁ ପାରେ।
Love you.
I love you too.
ଆରେ, ମୁଇଁ ତମର ନାଁ କହୁଛେଁ।
ଓ, ମୋର୍ ନାଁ କହିଲ କେଁ?
ହଁ।
ଲେକିନ୍ କଥା କାଣା କେଁ, ଏଇ ମୋର୍ ଭାଇ ଦାଦା ମାନେ ତ I love you କହେସନ୍, ବାକି ସେ ଆମର୍ ପଡ଼ାର ବୋହୂ ମାନେ ଯେନ୍ ନାଇଁ ଅଛନ୍ କେଁ, ସେମାନେ ମତେ କହେସନ୍ କି "I miss you, I miss you" ବୋଲସନ୍।
I miss you.
କାଁ ବୋଲସନ୍ କେଁ?
I miss you.
Miss you too ଗୋ।
ଆରେ, ତମର ନାଁ କହୁଛେଁ, ମୁଇଁ ତମକୁ ନାଇଁ କହେବାର୍।
ଆରେ, ମୋର୍ ନାଁ କହେବାର୍ ଥି ତୁମେ ଏକ୍ସପର୍ଟ ହେଇଗଲାନ ନା। ସେ ଶୁନ ତ।
ହଁ।
ଇ ତମେ ଟିକେ ଯେହେତୁ ଗୋଟେ ଟୁକେଲଟିଅ ବେଲେ ଟିକେ ଏତେ ଲୋକର ସାମ୍ନା କି ଆଉଛ, ଟିକେ ମେକଅପ୍ ଫେକଅପ୍ ହେଇକିରି ନାଇଁ ତ?
ଏ, ମୁଇଁ ମେକଅପ୍ ହେଇକରି ଆଇଛେଁ, ବୁଝଲ ତ?
ମେକଅପ୍ ହେଲା ପରେ ବି ଏନ୍ତା ଦିଶୁଛୁ। ହେ ତମେ ଆମକୁ ଦେଖୁଥ ରେ, ହେ ତମେ ଆମକୁ ଦେଖୁଥ, ତମେ ଆମକୁ ଦେଖୁଥ, ଆମକୁ ଦେଖୁଥ ରେ, ହେ ତମେ ଆମକୁ ଦେଖୁଥ, ତମେ ଆମକୁ ଦେଖୁଥ। ଏ ହେ ଓହୋ, ଏ ହେ ଓହୋ, ଡର ଡର ଲାଗୁଛେ କାଏଁ? ଆହା, ଡର ଡର ଲାଗୁଛେ କାଏଁ? ହେଇ, ଡର ଡର ଲାଗୁଛେ କାଏଁ ରେ? ହଁ, ଡର ଡର ଲାଗୁଛେ କାଏଁ? ହଁ, ଡର ଡର ଲାଗୁଛେ କାଏଁ ରେ? କାଏଁ ରେ? ଡର ଡର ଲାଗୁଛେ କାଏଁ? Thank you so much, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣଙ୍କୁ ଦିଲ ସେ thank you so much. କି ଲାସ କାଁ ହୋ? ହାଁ? ସତେ ମୁଇଁ ଟୁକେଲ ନାଇଁ ଡାକବାର କେ ନାସାନୁ ଗୁଟେ ବୈଜ୍ଞାନିକ ଡାକୁଛେ ଲେଖା ଲାଗୁଛେ ମତେ। ତ ତାଙ୍କୁ ଡାକମା ତ? ଖାଲି ଗୁଟେ ତାଲି ମାରିଦିଅ, ଦେଖବ ଦୌଡ଼ି ଦୌଡ଼ି ଆସବା। କାହିଁ ଗଲ ଗୋ? ଓ, ଆଇଲେ, ଆଇଲେ, ଆଇଲେ। ନାଇଁ, ଦେଖ ତ କେଡ଼େ ସୁନ୍ଦର ଟୁକେଲଟେ। ନାଇଁ, ଯଦି ଆମର କଥାବାର୍ତ୍ତା ଫାଇନାଲ ହେଲା ବୋଲେ ବିହା ହେଇଯିମା, ଆଉ ଯଦି ଫାଇନାଲ ନାଇଁ ହେଲା ବୋଲେ କ୍ୱାର୍ଟର ଫାଇନାଲ ହାରିକିରି ପଲାମା। ସେଥିରେ କିଛି ମୋର ଆପତ୍ତି ନାଇଁନ।
Excuse me.
Excuse me.
ତମେ ସେ ପିଲା ଓକେ?
ନାଇଁ ନାଇଁ, ମୁଇଁ ତ ଟୁକେଲ ଆଏ। ଏଇଟା ଗୋଟେ କଥା କାଁ ବୋଲ? ଯଦି ତୁମର ଆଁଖ ଖରାପ ଅଛେ ବୋଲେ ଟ୍ରିଟମେଣ୍ଟ କର। ମୁଇଁ ତୁମକୁ କାଣା ବ୍ଲାଉଜ ପିନ୍ଧିକିରି ଆଇଛେ ଲେଖା ଲାଗୁଛେ ଭାଇ?
ଆରେ, ହେନ୍ତା ନାଇଁ କହେବାର୍।
ଆଉ?
ଯେନ୍ ଭେଟ ପଡ଼ବାର୍ ଲାଗି କହିଥିଲ, ତମେ ଓକେ ବୋଲଛେଁ।
ଭେଟ ପଡ଼ବାର୍ ଲାଗି କହିଥିଲି ମୁଇଁ ଆଏ ବୋଲି ତ ରାଜବେଲି କଲା ଚଷମା ପିନ୍ଧିକିରି ଆଇଛେ।
ଓ, ହ୍ୟାଲୋ।
ହାଏ। ତୁମେ ଯେନ୍ ହେଲୋ କହିଲ ନା କେଁ, ମୁଇଁ ମୋବାଇଲ ନା ଧରି ନା ତ ହଁ।
ଅଛ କି ନି ଗୋ, ହେଥିଲାଗି କହିଲି।
ଇ କଲିଆ ହେବାର ଥି ମୋର କିଛି ଦୋଷ ନାଇଁ ନ ଗୋ ମାଉସୀ। ମୁଇଁ ଯେତେବେଲେ ମୋର୍ ମାର୍ ପେଟେ ଥିଲି, ମୋର୍ ମାକେ କହୁଥିଲି, ଗୋ ମା, ଫେୟାର ଆଣ୍ଡ ଲଭଲି ଟିକେ ଖାଇଦେ ଯେ ଧୋବ୍ ଖିର୍ ଖିର୍ ହେମି ବୋଲୁଥିଲି। ମୋର୍ ମା ଗହମ ବରା ଖାଇଦେଲା, ମୁଇଁ କଲିଆ ପଡ଼ିଗଲି। ମୁଇଁ ଏଥିରେ ମୋର୍ କାଣା ଗଲତି ଅଛି କହ ତ? ଆଉ ଶୁନ୍ ତ, ଯେନ୍ କ୍ୟୁଟ୍ କ୍ୟୁଟ୍ ଛୁଆ ଗୁହୁଡ଼େ ହେବେ ବୋଇଲୁ, ମୁନୁଷ ଛୁଆ ହେବେ କି କୁକୁର ଛୁଆ ହେବେ ଯେ ଗୁଡ଼େ? ଆଁ?
ଏ ମୁନୁଷ ଛୁଆ ହେବେ ଯେ, ଶୁଣ ତ।
ହଁ।
କଲିଆ ହେଲେ ବି କି ମୁଇଁ ଆଡଜଷ୍ଟ କରିଦେମି।
ତୁଇ ଯେନ୍ ହିସାବେ ଆଡଜଷ୍ଟ କରୁଛୁ ତ ମତେ ଲାଗୁଛେ ବିଧବା ଭତ୍ତା ଲାଗି ବି ତୁଇ ଆପ୍ଲାଏ କରିପାରୁ ବିହା ହେଲା ପରେ।
ନାଇଁ ଗୋ, କାଁ ଯେ ତମେ ଜଲଦି ମରବା କହ ତ? ଆମେ ତ ବିହା ହେଲା କି ନି, ପୁରା ଭଲସେ ରହେମା।
ହଁ। ନାଇଁ, ଏନ୍ତା ସବୁ ଟୁକେଲ କହେସନ୍। ମୁଇଁ ଯାହାକେ ବିହା ହେଇଛେ ସେ ନିଜେ କହୁଥିଲା, ତୁମେ ମୋର୍ ଜୀବନ, ତମକୁ ଯଦି ବିହା ନାଇଁ ହେଲି ବେଲେ ମୁଇଁ ମହରା ଖାଇକିରି ମରିଯିମି ବଏଲା ହୋ। ମୋର୍ କନିଆ ମତେ କହେଲା କି ତମେ ଏଇ ପିଲା ଯଦି ମତେ ବିହା ନାଇଁ ହେଲା ବେଲେ ମୁଇଁ ମହରା ଖାଇଦେମି ବଏଲା। 2-3 ଦିନ ଆଗରୁ କରଲା ତୁନ ଭାଜିଥିଲୁ ଯେ କହେଲା କି ଇଟା ପିତା ଲାଗୁଛେ, ନାଇଁ ଖାଏ ବଏଲା। ବେଲେ।
କଣ ହଉଛି ଏସବୁ?
ମୋ ହାତ ଛାଡ଼। ମୁଁ ଆତ୍ମହତ୍ୟା କରିବାକୁ ଚାହେଁ, ଆତ୍ମହତ୍ୟା କରିବାକୁ ଚାହେଁ ମୁଁ।
କାହିଁକି ଆତ୍ମହତ୍ୟା କରିବ? ହଁ? କଣ ପାଇଁ ଆତ୍ମହତ୍ୟା କରିବ? ଆତ୍ମହତ୍ୟା କରିଲେ ସବୁ ସମସ୍ୟା ସମାଧାନ ହେଇଯିବ?
ଆଉ କଣ କରିବି ତମେ କୁହ? ମୋ ସାବତ ମାର ମାଡ଼ ଗାଳି ଯନ୍ତ୍ରଣାକୁ ସିନା ସହି ଯାଉଛି, କିନ୍ତୁ ମୋ ବାପାଙ୍କ ମାନସିକ ଆଘାତକୁ ମୁଁ ସହି ପାରୁନି। ମୋ ପାଇଁ ମୋ ବୋଉ ପାଖରୁ ତାଙ୍କୁ ବହୁତ କଥା ଶୁଣିବାକୁ ପଡୁଛି।
ଆଉ ତମେ ମରିଗଲେ ସେମାନଙ୍କୁ କଣ କଷ୍ଟ ହବନି?
ମାନୁଛି, କିନ୍ତୁ ସାରା ଜୀବନ ଆଖିରୁ ଲୁହ ଗଡ଼େଇବା ଅପେକ୍ଷା କେଇଟା ଦିନ ମତେ ଝୁରି ହେବେ, ଏଥିରେ କିଛି କ୍ଷତି ହବନି।
ଆଉ ତମେ ମରିଗଲେ ମୁଁ କଣ କରିବି? ହଁ? ଆମ ସ୍ନେହ, ପ୍ରେମ, ଭଲ ପାଇବା ଏସବୁ କଣ ମିଛ ହେଇଯିବ? ଆଉ କିଛି ଦିନ ତ, ଆଉ କିଛି ଦିନ ଅପେକ୍ଷା କର, ଦେଖିବ ମୁଁ ନିଶ୍ଚୟ ଗୋଟେ ଚାକିରି ଯୋଗାଡ଼ କରିଦେବି। ଆଉ ତାପରେ ବାପାଙ୍କୁ କହି ତମକୁ ଆମ ଘର ବୋହୂ କରିନେବି, ତମ ମଥାରେ ସିନ୍ଦୁର ଦେବି, ଆଉ ତମ ହାତରେ ଶଙ୍ଖା ବି ଦେବି।